ମହିଳା ମୋର୍ଚ୍ଚାର ସଭାନେତ୍ରୀ ମଧ୍ୟ ଥିଲେ, କିନ୍ତୁ ସମସ୍ତଙ୍କର ନଜର ଏବେ ମୋହନ ମାଝୀ।
ମୋହନ ମାଝୀଙ୍କ ଉପରେ।
ରିଆକ୍ସନ ମଧ୍ୟ ଆସୁଛି ମୋହନ ମାଝୀଙ୍କର, ଫାଷ୍ଟ ଭିଜୁଆଲ ମଧ୍ୟ କନକ ନ୍ୟୁଜରେ।
ଏ ସିଧାସଳଖ ଭିଜୁଆଲ ଆମେ ଜନତାଙ୍କୁ ଦେଖେଇବା। ଜ୍ୟୋତି ପ୍ରକାଶ, ମୋହନ ମାଝୀଙ୍କୁ ଆପଣ ବିଧାନସଭାରେ ବାରମ୍ବାର କଭର କରିଛନ୍ତି। ତାଙ୍କର ଫୋଟେ କଣ, ତାଙ୍କର ୟୁନିକନେସ୍ କଣ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କୁ କନକ ନ୍ୟୁଜ ମାଧ୍ୟମରେ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ଆଉ ଥରେ କହିଦେବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ
ଦେଖନ୍ତୁ, ଗଣମାଧ୍ୟମକୁ ଆସିଗଲେଣି ରାଜନାଥ ସିଂ, ତାପରେ ମୋହନ ମାଝୀ, ଅନ୍ୟପଟେ ଆପଣ ଦେଖନ୍ତୁ ଭୂପିନ୍ଦର ଯାଦବ ମଧ୍ୟ ବସିଛନ୍ତି। ସରପ୍ରାଇଜ ଚେହେରା, ଡାର୍କ ହର୍ସ, ଯାହାକୁ ନେଇ ଆମେ ଲଗାତାର ଭାବେ ଚର୍ଚ୍ଚା କରୁଥିଲେ, ଆଦିବାସୀ ଚେହେରା।
ଆଲୋଚନା କରୁଥିଲେ।
ଏବଂ ମାନସ, ମୁଁ ଟିକେ ପ୍ରୋଫାଇଲ ରଖିବା ପାଇଁ ଚାହିଁବି ଏବଂ ତାଙ୍କର ବାପାଙ୍କ ନାଁ ହେଉଛି ଗୁଣରାମ ମାଝୀ ଏବଂ ସିଏ 2000 ମସିହାରେ ବିଧାନସଭାକୁ ନିର୍ବାଚିତ।
ମୌସୁମୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପାଇସାରିଛି, କଣ ସୂଚନା ଆସୁଛି? ମୌସୁମୀଙ୍କ ସହିତ ଆମେ ଯୋଡ଼ି ହେବା, କିନ୍ତୁ ରାଜ୍ୟବାସୀଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ତିନିଟି ଯାକ ଶବ୍ଦ ଏମ୍ ରେ ଆରମ୍ଭ, ମୁଖ୍ୟମନ୍ତ୍ରୀ ମ, ମୋହନ ମ ଏବଂ ମାଝୀ ମ, 3 ଏମ୍ ର ସମ୍ମିଶ୍ରଣ। ଏବଂ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, କାନରେ କିଛି କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଓକେ, ଧର୍ମେନ୍ଦ୍ର ପ୍ରଧାନ, ରାଜନାଥ ସିଂ ସହିତ ଧର୍ମେନ୍ଦ୍ର ପ୍ରଧାନ କିଛି ଆଲୋଚନା କରୁଛନ୍ତି ଏବଂ ଯେହେତୁ ପ୍ରଥମ ପ୍ରେସମିଟ୍ ମୋହନ ମାଝୀଙ୍କର, ତେଣୁ କୋଉଠି ନା କୋଉଠି।
ହଁ, ଆଲୋଚନା କରୁଛନ୍ତି। ହଁ,
ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି, ସୁନୀଲ ବଂଶଲ ମଧ୍ୟ।
ନା ନା, ବୁମ୍।
ଓକେ ମୌସୁମୀ, କୁହନ୍ତୁ।
ଜ୍ୟୋତି ପ୍ରକାଶ, ଗୋଟିଏ ପଟେ ମନମୋହନ ସାମଲ, ତାପରେ ରାଜନାଥ ସିଂ, ମୋହନ ମାଝୀ, ଭୂପେନ୍ଦର ଯାଦବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, କାନରେ କିଛି କହିଦେଇ ଗଲେ।
Majhi.
ଆପଣ ଦେଖୁଛନ୍ତି ଜ୍ୟୋତି ପ୍ରକାଶ ଯେ ଓଡ଼ିଶା
ବିଜେପି ଏବଂ ମୋହନ ଚରଣ ମାଝୀଙ୍କୁ ଯେହେତୁ କୁହାଯାଉଥିଲା ଏବଂ ଚର୍ଚ୍ଚା ମଧ୍ୟ ରହୁଥିଲା, ମୋହନ ମାଝୀକୁ ହିଁ ବିଶ୍ୱାସ କରାଯାଇଛି ଏବଂ ଯାହା ଆମ ପାଖରେ ସୂଚନା ରହିଥିଲା, ମୋହନ ମାଝୀଙ୍କୁ ଅଧିକରୁ ଅଧିକ ବିଧାୟକ ନିଜ ସହମତି ପ୍ରକାଶ କରିଥିଲେ। ଆପଣ ଦେଖନ୍ତୁ, ଯେତେବେଳେ ଆମେ ଭୋଟିଂ କଥା କହିଥିଲୁ ଯେ ବିଧାୟକମାନଙ୍କର ଏକ ଭୋଟିଂ ପ୍ରକ୍ରିୟା ହେଉଛି, 78 ଜଣ ବିଧାୟକ ଏବଂ 3 ସ୍ୱାଧୀନ ବିଧାୟକ, ମୋଟ 81 ଜଣ ବିଧାୟକଙ୍କ ମଧ୍ୟରେ ଏକ ଭୋଟିଂ ପ୍ରକ୍ରିୟା ହୋଇଥିଲା ଏବଂ ସେଠାରେ କିଏ ମୁଖ୍ୟମନ୍ତ୍ରୀ ହେବେ ଏ ନେଇ ଏକ ଚର୍ଚ୍ଚା ଆଲୋଚନା ରହୁଥିଲା ଏବଂ ଏକାଧିକ ନାଁ ଯେହେତୁ ଆସୁଥିଲା, ତେଣୁ ନିଶ୍ଚିତ ରୂପରେ ଏକ ଭୋଟିଂ ପ୍ରକ୍ରିୟା ହେଇଥିଲା, ଯେଉଁଥିରେ ମୋହନ ମାଝୀଙ୍କ ନାଁ ଆଗକୁ ଆସିଛି ଏବଂ ମୋହନ ମାଝୀଙ୍କୁ ହିଁ ବିଜେପି ବିଧାୟକ ଦଳରୁ ତାଙ୍କ ନାଁ ସାମ୍ନାକୁ ଆସିଛି ଏବଂ ସେ ହେଉଛନ୍ତି ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ରାଜ୍ୟରେ। ଏବଂ ରାଜ୍ୟରେ ଯେତେବେଳେ